ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀକୁ ନେଇ ଚର୍ଚ୍ଚା। ବର୍ଷା ସିଂ ବରିହା ହେଉଛନ୍ତି ପଦ୍ମପୁର ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ। ବିଜେଡି ତାଙ୍କୁ ପ୍ରାର୍ଥୀ କରି ମହିଳା ସହିତ ଅନୁକମ୍ପା କାର୍ଡ ଖେଳିଛି, କିନ୍ତୁ ବର୍ଷା ହେଉଛନ୍ତି ବିଜେପିର ନେତା ତଥା ପୂର୍ବତନ ବିଧାୟକ ରମା ବଳିୟାର ସିଂଙ୍କ ବୋହୂ।
ଖୋଲିବ ନ ଖୋଲିବ ମୁଁ ଜାଣିନି। ମୁଁ ଆଗରୁ କହିସାରିଛି, ମୁଁ ବାସ୍ତବ ସତ୍ୟ କଥା କହିଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତ ରାଜନୈତିକ ଭାଇମାନଙ୍କୁ ଏହା ବାସ୍ତବ କି ଅବାସ୍ତବ ଏକଥା ବିଚାର କରିବା ପାଇଁ କହୁଛି, ସମସ୍ତେ ନିଜର ଆତ୍ମସମୀକ୍ଷା କରିବା ପାଇଁ କହୁଛି ଏବଂ ଆମେ ସ୍ୱାଭିମାନର ସହିତ ବଞ୍ଚିବାକୁ ଚାହୁଁ।
କୁହାଯାଉଛି ଦୋଛକିରେ ବିଜେପିର ନେତା ରହିଛନ୍ତି। ପାର୍ଟି ଆଗ ନା ବୋହୂ ଆଗ, କାହାକୁ ସମର୍ଥନ ଦେବେ ରମା ବଳିୟାର ସିଂ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି।
ମୁଁ ଗୋପବନ୍ଧୁ ଆଚାର୍ଯ୍ୟ ହରିହରଙ୍କ ମାଟିର କିଏ ମୋ ଖୋଲିବ ନ ଖୋଲିବ ମୁଁ ଜାଣିନି।
ଘରର କୂଳବୁଧ ଘରର ବୋହୂକୁ ବିଜୟ ଚାହିଁବେ ନା ନିଜ ସହଯୋଗୀ ପ୍ରଦୀପ ପୁରୋହିତଙ୍କର ବିଜୟ ଚାହିଁବେ, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ମଧ୍ୟ କରାଯାଉଛି।
ମୁଁ ଆଗରୁ କହିସାରିଛି, ମୁଁ ବାସ୍ତବ ସତ୍ୟ କଥା କହିଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତ ରାଜନୈତିକ ଭାଇମାନଙ୍କୁ ଏହା ବାସ୍ତବ କି ଅବାସ୍ତବ ଏକଥା ବିଚାର କରିବା ପାଇଁ କହୁଛି, ସମସ୍ତେ ନିଜର ଆତ୍ମସମୀକ୍ଷା କରିବା ପାଇଁ କହୁଛି ଏବଂ ଆମେ ସ୍ୱାଭିମାନର ସହିତ ବଞ୍ଚିବାକୁ ଚାହୁଁ। ମୁଁ ଗୋପବନ୍ଧୁ ଆଚାର୍ଯ୍ୟ ହରିହରଙ୍କ ମାଟିର କିଏ ମୋ ଖୋଲିବ ନ ଖୋଲିବ ମୁଁ ଜାଣିନି।
ଦର୍ଶକ ବନ୍ଧୁ, ଏହାର ଭିତରେ ରମା ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହେଉଛନ୍ତି ଏବଂ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳର, ଆପଣଙ୍କ ବୋହୂଙ୍କୁ ପ୍ରାର୍ଥୀ କରାଯାଉଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଫାଷ୍ଟ ରିଆକ୍ସନ କ'ଣ ଆପଣଙ୍କର?
ଶୁଣନ୍ତୁ, ବର୍ଷା ସିଂ ବରିହା ହେଉଛନ୍ତି ମୋର ବୋହୂ, ସେ ମୋର ଝିଅ ଭଳି। ଯେଉଁଦିନଠାରୁ ତାଙ୍କୁ ମୁଁ ବୋହୂ ହିସାବରେ ଗ୍ରହଣ କରିଛି ଏବଂ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ତାଙ୍କୁ କନ୍ୟାଦାନ କରିଛନ୍ତି, ସେ ଦିନଠାରୁ ସେ ମୋ ପରିବାରର ସଦସ୍ୟ। ତାଙ୍କ ପ୍ରତି ସ୍ନେହ, ସଦିଚ୍ଛା, ଆଶୀର୍ବାଦ ସେଇ ଦିନଠାରୁ ଆମ ପରିବାର ଆମେ ସମସ୍ତେ ଦେଇଛୁ ଏବଂ ତାଙ୍କ ପ୍ରତି ସ୍ନେହ, ସଦିଚ୍ଛା, ଆଶୀର୍ବାଦ ସବୁଦିନ ପାଇଁ ବଳବତ୍ତର ରହିବ, ଆମେ ଆମ ପରିବାର ଥିଲା ପର୍ଯ୍ୟନ୍ତ ଏବଂ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ଓକେ, ଦ୍ୱିତୀୟ ପ୍ରଶ୍ନ ମୋର ଏହା ରହିବ ଯେ ଆପଣଙ୍କ ପାଇଁ ପାର୍ଟି ଆଗ ନା ଆପଣଙ୍କ ପାଇଁ ବୋହୂ ଆଗ?
ରାଜନୀତି ଦୃଷ୍ଟିକୋଣରୁ ଆପଣ ଯଦି ପଚାରିବେ, ଶୁଣନ୍ତୁ, ମୁଁ ଗୋଟିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରୀୟ ଗୋଟେ ଦଳର ସାଧାରଣ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ତେଣୁ ଅଧିକ କିଛି ମୋତେ ପଚାରିବାର ଆବଶ୍ୟକତା ନାହିଁ। ମୁଁ ଯେତିକି କହିଲି ସେଥିରୁ ଆପଣ ବୁଝିବା କଥା ଯେ ମୁଁ କ'ଣ ଚାହୁଁଛି ବା କେଉଁଠି ଅଛି।
ଓକେ, କ'ଣ ଚାହୁଁଛନ୍ତି ଆପଣ?
ବୋହୂ ହିସାବରେ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଶୁଣନ୍ତୁ, ସ୍ନେହ ଶ୍ରଦ୍ଧା ଆଦି ସଦିଚ୍ଛା ତାଙ୍କ ପ୍ରତି ଥିଲା, ଅଛି, ରହିବ। ସେ ଯେଉଁ ଦଳରୁ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେ ଦଳ ତାର ଦାୟିତ୍ୱ ନେବ ଏବଂ ପଦ୍ମପୁର ଅଞ୍ଚଳବାସୀ ସେ ସମ୍ପର୍କରେ ନିର୍ଣ୍ଣୟ ନେବେ ସେଠି କିଏ ବିଜୟୀ ହେବ ବା କ'ଣ ହେବ।
କିନ୍ତୁ ରମାବାବୁ, ମୋର ଏହା ପ୍ରଶ୍ନ, ରମାବାବୁ, ମୋର ଏହା ପ୍ରଶ୍ନ ଯେ ଆପଣ ଧାମନଗର ଉପନିର୍ବାଚନରେ ଆମେ ଦେଖିଥିଲୁ ଆପଣ ଗାଁ ଗାଁ ବୁଲୁଥିଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଥିଲେ, କିନ୍ତୁ ଏବେ ଯେତେବେଳେ ଆପଣଙ୍କର ବୋହୂ ପ୍ରାର୍ଥୀ ହେଉଛନ୍ତି, ଆପଣ ଯିବେ କି ପ୍ରଚାର କରିବା ପାଇଁ ପଦ୍ମପୁରକୁ?
ମୁଁ କେବଳ ଭାରତୀୟ ଜନତା ପାର୍ଟିର। ଶୁଣନ୍ତୁ, ଧାମନଗର ଉପନିର୍ବାଚନରେ ଦଳ ମୋତେ ଦାୟିତ୍ୱ ଦେଇଥିଲା ଏବଂ ସେ ଦାୟିତ୍ୱକୁ ନିଷ୍ଠାର ସହିତ ମୁଁ ମାନେ କରିଥିଲି ଏବଂ ଏବେ କୌଣସି ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀ କେହି ନାମାଙ୍କନ ଦାଖଲ କରିନାହାନ୍ତି। ଦଳ କ'ଣ ଚାହୁଁଛି, ମୋ ଠାରୁ ଦଳର କ'ଣ ଅପେକ୍ଷା ଅଛି ବା ଦଳର କ'ଣ ନିର୍ଦ୍ଦେଶ ଅଛି, ତାକୁ ଜାଣିଲା ପରେ ସେ ବିଷୟରେ ମୁଁ ମୋର ପ୍ରତିକ୍ରିୟା ରଖିବି।
ନା, ଆପଣ ଖାଲି ସିଙ୍ଗଲ ଲାଇନ୍ ଯେ ଆପଣ ବୋହୂ ପାଇଁ ପ୍ରଚାର କରିବେ ନା ଆପଣଙ୍କର ସହଯୋଗୀ ପ୍ରଦୀପ ପୁରୋହିତ ପାଇଁ ପ୍ରଚାର କରିବେ? ବୋହୂ ଆଗ ନା ପାର୍ଟି ଆଗ? ସିଙ୍ଗଲ ଲାଇନ୍।
ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି।
ହଁ,
ଶୁଣନ୍ତୁ, ସିଙ୍ଗଲ ଲାଇନ୍, ବୋହୂ ଆଗ ନା ବୋହୂ ସ୍ୱାଭାବିକ ଭାବରେ ପରିବାରର ସଦସ୍ୟ, ତା ପାଇଁ ସମସ୍ତ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ ମୋର ଥିଲା, ଅଛି, ରହିବ।
ଆପଣ ଚାହୁଁଛନ୍ତି ଆପଣଙ୍କ ବୋହୂ ଯେ ରମାବାବୁ, ଆପଣ ଚାହୁଁଛନ୍ତି ଆପଣଙ୍କ ବୋହୂ ବର୍ଷା ବରିହା ଜିତନ୍ତୁ ନିର୍ବାଚନ, ଆପଣ ତାଙ୍କ ପାଇଁ ପ୍ରଚାର କରିବେ?
ଏଥିରେ କିଛି ବିରକ୍ତି ନାହିଁ। ମୁଁ ଜଣେ ସାଧାରଣ ମଣିଷ। ଶୁଣନ୍ତୁ, ମୁଁ ଗୋଟିଏ ଭିନ୍ନ ଦଳରେ ଅଛି।
ହଁ,
ବର୍ଷା ଉଚ୍ଚ ଶିକ୍ଷିତା ଏବଂ ବୁଦ୍ଧିମାନ ମାନେ ଝିଅଟିଏ, ସିଏ ଠିକ ଜାଣିଛି ଯେ ତା ଶ୍ୱଶୁର କ'ଣ କରିବେ ବା କ'ଣ ନ କରିବେ।
ହଁ, କ'ଣ ଜାଣିଛନ୍ତି ବର୍ଷା?
ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ବିଷୟରେ ମୋତେ ପ୍ରଶ୍ନ କରିବାର କୌଣସି ଆବଶ୍ୟକତା ନାହିଁ।
କ'ଣ ଜାଣିଛନ୍ତି ବର୍ଷା? କ'ଣ ଜାଣିଛନ୍ତି ବର୍ଷା ଯେ
ତାକୁ ବର୍ଷାକୁ ପଚାରିବେ, ସେ ତାର ଉତ୍ତର ଦେବ।
ଶ୍ୱଶୁର ରମା?
ସେ ଶୁଣନ୍ତୁ, ବର୍ଷା ଭଲକରି ଜାଣିଛି।
ହଁ,
ଶୁଣନ୍ତୁ ଭାଇ, ଅଧିକ ଅଧିକ ପଚାରିକି ତାକୁ ଘାଣ୍ଟିଲେ ଲାଭ କିଛି ନାହିଁ। କଥା ହେଉଛି, ବର୍ଷା ଭଲକରି ଜାଣିଛି, ସିଏ ତାଙ୍କ ସ୍ୱର୍ଗତ ବାପାଙ୍କର ଉତ୍ତରାଧିକାରୀ ହିସାବରେ ଆଜି ସେ ଦଳର ଟିକେଟ୍ ପାଇଛି ଏବଂ ସିଏ ଗୋଟିଏ ଦଳରେ ଅଛି, ଯେଉଁ ଦଳର ବିରୁଦ୍ଧରେ ମୁଁ ଅଛି ଏବଂ ମୁଁ ଗୋଟିଏ ଜାତୀୟ ଦଳରେ ଅଛି, ଓଡ଼ିଶାରେ ଯେଉଁ ଜାତୀୟ ଦଳକୁ ରାଜ୍ୟବାସୀ ବିରୋଧୀ ଦଳରେ ବସେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ମୋ ଜାଗାରେ ମୋ କାମ କରିବି, ସିଏ ତାଙ୍କ ଜାଗାରେ ତାଙ୍କର ନିର୍ବାଚନ ଏବଂ ଲୋକ ପଦ୍ମପୁର ଅଞ୍ଚଳବାସୀ ତାଙ୍କର
ରମାବାବୁ, ଆପଣ ଜାଣିଥିଲେ ରମାବାବୁ, ଆପଣ ଜାଣିଥିଲେ କି ଆପଣଙ୍କ ବୋହୂ ବିଜୁ ଜନତା ଦଳ ପ୍ରାର୍ଥୀ ହେବାକୁ ଯାଉଛନ୍ତି? ଆପଣଙ୍କ ସହିତ ସେ ଆଲୋଚନା କରିଥିଲେ କି ଯେ ବିଜେଡି ମତେ
ଏ କଥା ଶୁଣନ୍ତୁ, ଏକଥା ଆଲୋଚନାର ଅବକାଶ ନଥିଲା। କୌଣସି ବିଜୁ ଜନତା ଦଳର ନେତା ବା କୌଣସି ଏକଥା ଆଲୋଚନା ହେବାର ପ୍ରଶ୍ନ ଉଠୁନାହିଁ। କେବଳ ଏ କଥା ରେଡ଼ିଓ, ଟିଭି, ଗଣମାଧ୍ୟମ, ସୋସିଆଲ ମିଡ଼ିଆରୁ ମୁଁ ଜାଣୁଥିଲି ଏବଂ ଶେଷ ପର୍ଯ୍ୟନ୍ତ ଆମେ ଆଶା କରିଥିଲୁ ଯେ ତାଙ୍କର ଧର୍ମପତ୍ନୀ ପ୍ରାର୍ଥୀ ହେବେ। ବିଜୁ ଜନତା ଦଳ ବିଭିନ୍ନ ଭାବରେ ପରୀକ୍ଷା ନିରୀକ୍ଷା କରି କ'ଣ ତାଙ୍କର ଠିକ୍ ହେବ, କ'ଣ ନ ହେବ, ସେ କଥାକୁ ନିର୍ଣ୍ଣୟ କରି ସେମାନେ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ଦୃଷ୍ଟିକୋଣରୁ ସେ ଦଳର ଦାୟିତ୍ୱ ତାଙ୍କ ପ୍ରାର୍ଥୀକି ଜିତେଇବା।
ଓକେ, ଆପଣଙ୍କ ବୋହୂ ବର୍ଷା ବରିହା ପ୍ରାର୍ଥୀ ହେବା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରିଥିଲେ କି ଯେ ମତେ ବିଜୁ ଜନତା ଦଳ ଚାହୁଁଛି ପ୍ରାର୍ଥୀ କରିବା ପାଇଁ, ଯେ ବାପା ଆପଣଙ୍କର ମତ କ'ଣ?
ଏବଂ ଜନସାଧାରଣ ପଦ୍ମପୁରବାସୀ। ସେଭଳି କୌଣସି ଆଲୋଚନାର ପ୍ରାସଙ୍ଗିକତା ନାହିଁ ଏବଂ ସେଭଳି କୌଣସି ଆଲୋଚନା ମାନେ ର ପ୍ରଶ୍ନ ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ଉଠିବାର ପ୍ରଶ୍ନ ନଥିଲା। ମୁଁ ଗଣମାଧ୍ୟମରୁ, ଆପଣ ଯେମିତି କହୁଛନ୍ତି, ମୁଁ ଗଣମାଧ୍ୟମରୁ ଜାଣିଛି ଏବଂ ସେମାନେ ଯେଉଁ ନିଷ୍ପତ୍ତି ତାଙ୍କ ଶୁଣନ୍ତୁ, ଏ କଥା ଇଏ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ନୁହେଁ।
ବୋହୂ ଆପଣଙ୍କ ସହିତ ଆଲୋଚନା କରିଥିଲେ କି ନାହିଁ?
ଇଏ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ନୁହେଁ ଏବଂ ଆକୁ ଯେତେ ଆପଣ ଓଲଟେଇ ପଲଟେଇ ପଚାରିଲେ ମଧ୍ୟ ମୁଁ ଗୋଟିଏ କଥା କହିବି, ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ ସଦସ୍ୟ।
ଆପଣ ତାହେଲେ ପ୍ରଦୀପ ପୁରୋହିତଙ୍କ ପାଇଁ ରହିବେ, ପୁରା ଷ୍ଟିକ୍ ଅପ୍ ରହିବେ ପ୍ରଦୀପ ପୁରୋହିତଙ୍କ ପାଇଁ? ଦଳୀୟ ଆଇଡିଓଲୋଜି, ଦଳର ଅନୁଶାସନ ଆପଣଙ୍କ ପାଇଁ ବଡ଼?
ଆପଣ ଶୁଣନ୍ତୁ, ଦଳର ଅନୁଶାସନ ମୋ ପାଇଁ ନିଶ୍ଚିତ ଭାବରେ ବଡ଼। ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଅଛି ଏବଂ ଏପର୍ଯ୍ୟନ୍ତ ପ୍ରାର୍ଥୀ କେହି ହେଇନାହାନ୍ତି। ଯିଏ ପ୍ରାର୍ଥୀପତ୍ର ଦାଖଲ କରିବେ ଶେଷ, ଆପଣ ଜାଣିଛନ୍ତି ଓଡ଼ିଶା ରାଜନୀତିରେ କ'ଣ ହୁଏ, ଶେଷ ମୁହୂର୍ତ୍ତରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିକି ପ୍ରାର୍ଥୀପତ୍ର ନାକଚ କରାଯାଏ ବା ସିଏ ଆମର ପ୍ରାର୍ଥୀ ନୁହଁ ବୋଲି ବି କୁହାଯାଏ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ରାର୍ଥୀପତ୍ର କ'ଣ ହଉଛି ନ ହଉଛି।
ପଦ୍ମପୁରରେ କ'ଣ ସେୟା ହବ ବୋଲି ଆପଣ ଭାବୁଛନ୍ତି କି? ରମାବାବୁ, ରମାବାବୁ, ଆପଣ କ'ଣ ଭାବୁଛନ୍ତି ପଦ୍ମପୁରରେ ସେମିତି କିଛି?
କ'ଣ ଶୁଣନ୍ତୁ, ରାଜନୀତିରେ ସବୁ କଥା, ସବୁ ଅସମ୍ଭବ ଯାହା କୁହାଯାଏ ସେହା ହିଁ ସମ୍ଭବ। ତେଣୁ ସେସବୁ ଦୃଷ୍ଟିକୋଣରୁ କେତେବେଳେ କ'ଣ ହବ ସେ କଥା ସମୟ ହିଁ କହିବ।
କ'ଣ ଲାଗୁଛି ପଦ୍ମପୁରରେ ହବ ବୋଲି? ଆପଣ କ'ଣ ଆକଳନ କରୁଛନ୍ତି? କ'ଣ ଆକଳନ କରୁଛନ୍ତି ପଦ୍ମପୁରରେ ହବ ବୋଲି?
ମୁଁ ରାଜନୀତିକ ବିଶାରଦ ନୁହେଁ। ଶୁଣନ୍ତୁ, ରାଜନୀତିକ ବିଶାରଦ ମୁଁ ନୁହେଁ କି ପଣ୍ଡିତ ନୁହେଁ, କିନ୍ତୁ ଅତୀତରେ ଯୋଉ କଥା ହେଇଛି, ଯୋଉ ତିକ୍ତ ମଧୁର ଅନୁଭୂତି ମୋର ଅଛି, ମୁଁ ସେ ଦୃଷ୍ଟିକୋଣରୁ କହିଲି।
ରମାବାବୁ, ମୋର ଲାଷ୍ଟ କ୍ୱେଶ୍ଚନ।
ତେଣୁ ଏ ଦୃଷ୍ଟିକୋଣରୁ
ଲାଷ୍ଟ କ୍ୱେଶ୍ଚନ ଯେ ପାର୍ଟି ଆଗ ନା ବୋହୂ ଆଗ?
କୁହନ୍ତୁ।
ୟେସ୍ ଅର୍ ନୋରେ କମେଣ୍ଟ ସାରିବେ।
ଶୁଣନ୍ତୁ, ଆପଣ ବହୁତ ବୁଦ୍ଧିମାନ ପ୍ରଶ୍ନ ଏବଂ ଚାଲାକ ପ୍ରଶ୍ନ ପଚାରୁଛନ୍ତି। ମୁଁ 30 ବର୍ଷ, 35 ବର୍ଷ ରାଜନୀତି କରିଛି ଏବଂ ରାଜନୀତିରେ ମାନେ କ'ଣ କହିବା ଠିକ୍ ହେବ, କ'ଣ କହିବା ନ କହିବା ଠିକ୍ ହେବ, ତା ମଧ୍ୟ ଜାଣିଛି। ମୁଁ ଆପଣଙ୍କୁ ଗୋଟିଏ ଧାଡ଼ିରେ କହିଛି ଯେ ମୁଁ ଗୋଟିଏ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ତାକୁ ଯଦି ଆପଣ ବୁଝିପାରୁଛନ୍ତି ଠିକ୍ ଅଛି, ନ ବୁଝିପାରିଲେ ମୁଁ ଆଉ କିଛି କହିବିନି।
ନିଶ୍ଚିତ ଭାବରେ ଯେ ଆପଣଙ୍କ ପ୍ରତିକ୍ରିୟା ଭିତରେ ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ଦ୍ୱନ୍ଦ୍ୱ ଯେ ଆପଣ ବୋହୂ ସପକ୍ଷରେ ଯିବେ ନା ପାର୍ଟି ସପକ୍ଷରେ ଯିବେ, ଅନ୍ୟପଟେ ପାର୍ଟିର ଆଭିମୁଖ୍ୟ, ପାର୍ଟିର ଆଇଡିଓଲୋଜି ଆପଣଙ୍କ ପାଇଁ ବଡ଼ କଥା। ସମୟ ଉପରେ ନଜର ରହିବ।
ଶୁଣନ୍ତୁ, ଦ୍ୱନ୍ଦ୍ୱ ମୋ ମନରେ ନାହିଁ। ଆପଣ ଦ୍ୱନ୍ଦ୍ୱ ଶବ୍ଦ କାହିଁ ଆଣୁଛନ୍ତି? ଦ୍ୱନ୍ଦ୍ୱ ମୋ ମନରେ ନାହିଁ।
ଓକେ ରମାବାବୁ, ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ ଯେ ଆପଣଙ୍କର ଆଭିମୁଖ୍ୟ କେଉଁ ଆଡ଼କୁ ଯାଉଛି।
ଦ୍ୱନ୍ଦ୍ୱ କାହିଁକି ଆଣୁଛନ୍ତି?
ବହୁତ ବହୁତ ଧନ୍ୟବାଦ ରମା ବଳିୟାର ସିଂ ଆପଣଙ୍କର ତମାମ ଆଲୋଚନା ପାଇଁ।